ଭାରତକୁ ସାହାଯ୍ୟ କରିବ ଚୀନ। ଏକ ବଡ଼ ସମସ୍ୟାର ସମାଧାନ ଦିଗରେ ଚୀନ ଆଗକୁ ଆସି ଭାରତକୁ ସାହାଯ୍ୟ କରିବା ପାଇଁ ମତ ରଖିଛି। କ'ଣ ସେ ସମସ୍ୟା ଏବଂ କାହିଁକି ଚୀନ ଏ କ୍ଷେତ୍ରରେ ଭାରତକୁ ସାହାଯ୍ୟ କରିବା ପାଇଁ ଆଶା ରଖିଛି ବା ଆଗ୍ରହ ପ୍ରକାଶ କରିଛି? ନିକଟରେ ଆପଣ ଦେଖୁଥିବେ କି ଦିଲ୍ଲୀର ସବୁଠାରୁ ବଡ଼ ଚିନ୍ତା, ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ ସବୁଠୁ ବଡ଼ ସମସ୍ୟା ହେଉଛି ବାୟୁ ପ୍ରଦୂଷଣ। କେମିତି ପ୍ରତିଦିନ ବଢ଼ୁଥିବା ବାୟୁ ପ୍ରଦୂଷଣ ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରିଦେଉଛି, କେମିତି ବାୟୁ ପ୍ରଦୂଷଣ ଯୋଗୁଁ ବାହାରକୁ ବାହାରିବା, କାମ କରିବା, ସ୍କୁଲକୁ ପିଲାମାନେ ଯିବା, କାମ କରିବାକୁ ଲୋକମାନେ ଯିବା, ଇଏ ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି ଏବେ ଦିଲ୍ଲୀରେ। ଯେଉଁମାନେ ଦିଲ୍ଲୀକୁ ବୁଲିବା ପାଇଁ ଯାଉଛନ୍ତି, ଦିଲ୍ଲୀକୁ କାମ କରିବା ପାଇଁ ଯାଉଛନ୍ତି, ସେମାନଙ୍କ କଥା ତ ନ କହିବା ଭଲ। କେଉଁ ଅଞ୍ଚଳରେ ରହିବେ, କେଉଁ ଅଞ୍ଚଳରେ ରହିବା ଦ୍ୱାରା ସେମାନେ ଅଳ୍ପ ବାୟୁ ପ୍ରଦୂଷଣରୁ ରକ୍ଷା ପାଇଯାଇପାରିବେ, ସେ ଚିନ୍ତା ସେମାନଙ୍କ ମୁଣ୍ଡରେ ଘାରୁଛି। ଯେଉଁମାନେ ଦିଲ୍ଲୀକୁ ଯାଉଛନ୍ତି, ସେମାନଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ୁଛି କି ତାଙ୍କର କିଛି ସିରିୟସ୍ ରୋଗ ନାହିଁ ତ, ଅର୍ଥାତ୍ ଫୁସଫୁସ ଜନିତ, କିଡନୀ ଜନିତ ରୋଗ ତାଙ୍କର ସେମିତି କିଛି ନାହିଁ ତ, ହୃଦଜନିତ ରୋଗ କିଛି ନାହିଁ ତ। କାରଣ ଯଦି ଥାଏ, ତାହେଲେ ହୁଏତ ଦିଲ୍ଲୀ ପ୍ରଦୂଷଣ ଯୋଗୁଁ ଏ ରୋଗ ଆଉ ଟିକେ ବଢ଼ିଯାଇପାରେ। କାରଣ ଡାକ୍ତରମାନେ ମଧ୍ୟ କିଛି ସେଭଳି ୱାର୍ଣ୍ଣିଂ କରୁଛନ୍ତି, ଡାକ୍ତରମାନେ ମଧ୍ୟ ସେଭଳି ସତର୍କ କରାଇଲେଣି। ତେବେ କ'ଣ ଚୀନର ଏଠି ଭୂମିକା ରହିଛି? ଚୀନ କାହିଁକି ଭାରତକୁ ଏ କ୍ଷେତ୍ରରେ ସାହାଯ୍ୟ କରିବାକୁ ଆଗେଇ ଆସିଛି ଏବଂ କ'ଣ ସାହାଯ୍ୟ ଚୀନ ତରଫରୁ ମିଳିପାରେ ବୋଲି କୁହାଯାଉଛି? ନିକଟରେ ଭାରତରେ ବା ନୂଆଦିଲ୍ଲୀରେ ଅବସ୍ଥାପିତ ଚୀନର ଦୂତାବାସର ଯିଏ ସ୍ପୋକ୍ସ ପର୍ସନ ରହିଛନ୍ତି you ଜିଙ୍ଗ, ସୋସିଆଲ ମିଡିଆରେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଥିଲେ, ଯେଉଁ ପୋଷ୍ଟରେ ସେ ଉଲ୍ଲେଖ କରିଥିଲେ କି ଏବେ ଦିଲ୍ଲୀରେ ଯେଉଁଭଳି ସ୍ଥିତି ରହିଛି, ସେଭଳି ସ୍ଥିତି ଏକଦା ଚାଇନାର ମଧ୍ୟ ରହିଥିଲା। କ'ଣ ସ୍ଥିତି ନା, ଦିଲ୍ଲୀରେ ସକାଳୁଆ ଆକାଶରେ ଆପଣ କିଛି ଦେଖିପାରିବେନି, ଦିନ ସାରା ପୁରା ଧୂଳି ଧୂସରମୟ ରହୁଛି, ମେଘୁଆ ମେଘୁଆ ପାଗ ରହୁଛି, କିନ୍ତୁ ବର୍ଷା ହେଉନି ଏବଂ ଧୂଳି ଧୂସର ବା ପ୍ରଦୂଷଣ ଏତେ ମାତ୍ରାରେ ରହିଛି କି ପାଖ ଜିନିଷ ମଧ୍ୟ ଦେଖାଯାଉ ନାହିଁ। ଆକାଶ ଆଉ ନୀଳ ସେଠି ଦେଖାଯାଉନି, ପୁରା ଧୂସର ରଙ୍ଗର ଦେଖାଯାଉଛି, ଧୂଳିଆ ଦେଖାଯାଉଛି, ମେଘଖଣ୍ଡ ତ ଦେଖାଯିବାର ପ୍ରଶ୍ନ ଉଠୁନାହିଁ। କିଛି ଏଭଳି ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ରହିଛି। ତେଣୁ ଏ ସମସ୍ୟାର ସମାଧାନ କେମିତି ହେବ? ନିକଟରେ କ୍ଲାଉଡ୍ ସିଡିଂ କରାଯାଇଥିଲା, ଅର୍ଥାତ୍ କୃତ୍ରିମ ଉପାୟରେ କେମିତି ଦିଲ୍ଲୀରେ ବର୍ଷା ହୋଇପାରିବ ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା ସରକାରଙ୍କ ତରଫରୁ, କିନ୍ତୁ ସେଥିରେ ବିଶେଷ କିଛି ସଫଳତା ମିଳିଲା ନାହିଁ, ଯେଉଁଥିପାଇଁ ପ୍ରଦୂଷଣର ମାତ୍ରା ଏବେ ବି ଅଧିକ ରହିଛି। ପ୍ରଦୂଷଣ ଏବେ ବି ଦିଲ୍ଲୀରୁ କମି ନାହିଁ। ପ୍ରଦୂଷଣର ମାତ୍ରା ବା AQI, ଯାହା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋଲି କୁହାଯାଉଛି, ତାହା ସବୁବେଳେ ଏକ୍ସଟ୍ରିମ୍ ସିଭିୟର ରହୁଛି, 400 ଉପରେ ରହୁଛି। ଯଦି ଏବେକାର ତଥ୍ୟ ଦେଖାଯିବ, ତାହେଲେ ପ୍ରତିଦିନ 400 ଉପରେ ଏବଂ 420, 430, ଏମିତିକି 500 ପର୍ଯ୍ୟନ୍ତ ମଧ୍ୟ ପାଖାପାଖି ପଳାଇ ଯାଉଛି AQI, air quality index. ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ଦିଲ୍ଲୀ ବ୍ୟତୀତ ଏବଂ ନୂଆଦିଲ୍ଲୀ ରାଜଧାନୀରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କେଉଁଭଳି ପୀଡ଼ା, କେଉଁଭଳି ଯନ୍ତ୍ରଣାର ସମ୍ମୁଖୀନ ହେଉଥିବେ, କିଭଳି କଷ୍ଟରେ ସେମାନେ ଦିଲ୍ଲୀରେ ରହୁଥିବେ। ତେଣୁ ଇଏ ଗୋଟେ ନିୟମିତ ସମସ୍ୟା ପ୍ରତିବର୍ଷ ରହେ। ଖାସ କରି ଶୀତଦିନ ଆସିବା ମାତ୍ରେ ଏ ସମସ୍ୟା ଆହୁରି ଅଧିକ ମାତ୍ରାରେ ବଢ଼ିଯାଏ। ତାର ବିଭିନ୍ନ କାରଣ ରହିଛି, କିନ୍ତୁ ସମାଧାନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଅନେକ ପ୍ରକାର ବିକଳ୍ପ ନିଆଯାଇଛି, ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯାଇଛି, ବାହାର ଷ୍ଟେଟ୍ର ଗାଡ଼ିଗୁଡ଼ିକୁ ମନା କରାଯାଉଛି, ଏମିତିକି BS3, BS4ର ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଭିତରେ ନିଷେଧ ରହିଛି ଏବଂ ଅଧିକ ମାତ୍ରାରେ ଯେମିତି CNG ଗାଡ଼ି ଚାଲିବ, ଏମିତି EV ଗାଡ଼ି ଚାଲିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତାପରେ ମଧ୍ୟ ଫଳ ସେତେ ମାତ୍ରାରେ ମିଳୁନାହିଁ, ଅର୍ଥାତ୍ ସେତେଟା ବାୟୁ ପ୍ରଦୂଷଣ ରୋକିବା ଦିଗରେ, ବାୟୁ ପ୍ରଦୂଷଣ କମିବା ଦିଗରେ ମଧ୍ୟ ଇଏ ସହାୟକ ହେଇପାରୁନି। ଏବେ କ'ଣ କରାଯିବ? ଏବେ ଚୀନ କହୁଛି କି ଆମ ପାଖରେ ସେ ଉପାୟ ଅଛି, ଅର୍ଥାତ୍ ଆମେ ସେଇଭଳି ଏକ ସମସ୍ୟାରେ ଜୁଝୁଥିଲୁ, ଆମେ ସେଇଭଳି ସମସ୍ୟାର ସମ୍ମୁଖୀନ ହେଉଥିଲୁ, କିନ୍ତୁ ଆମ ପାଖରେ ସେ ଅଭିଜ୍ଞତା ଅଛି, ଆମେ ସେଇ ରାସ୍ତା ଦେଇ ଆସିଛୁ ଏବଂ ତାର ମୁକାବିଲା କରିଛୁ। ଏବେ ସେ ସମସ୍ୟାର ସମାଧାନ ଆମେ ପାଇଛୁ। ଏବଂ ଏବେ ଚୀନରେ ଯେଉଁଠି ଆକାଶ ପୂର୍ବରୁ ଧୂସର ହେଉଥିଲା, ପୂର୍ବରୁ ବାୟୁ ପ୍ରଦୂଷଣ ମାତ୍ରା ଏତେ ଅଧିକ ଥିଲା କି ପାଖ ଘରଗୁଡ଼ିକ ଦେଖାଯାଉନଥିଲା, ବିଲ୍ଡିଂ ଦେଖାଯାଉନଥିଲା, ଏବେ ସେଠି ନୀଳ ଆକାଶ ଦେଖିବାକୁ ମିଳୁଛି। ଏବଂ ଏ ଫଟୋ ମଧ୍ୟ ସେୟାର କରିଛନ୍ତି ୟୁଜିଂ। ୟୁଜିଂ ହେଉଛନ୍ତି ସ୍ପୋକ୍ସ ପର୍ସନ ଚୀନ ଦୂତାବାସର, ନୂଆଦିଲ୍ଲୀରେ ଅବସ୍ଥାପିତ ଚୀନ ଦୂତାବାସର ମୁଖପାତ୍ର। ମୁଁ ଯେଉଁ କଥା କହୁଥିଲି, ସେଇ ଫଟୋ ପୋଷ୍ଟ କରି ଗୋଟେ ପ୍ରକାର ତୁଳନା କରିଛନ୍ତି କି ଆଗରୁ ଚୀନରେ ଯେଉଁ ସମସ୍ୟା ଥିଲା, ଏବେ ଦିଲ୍ଲୀରେ ରହିଛି ଏବଂ ଏ ସମସ୍ୟାର ସମାଧାନ କରିବା ଦିଗରେ ଚୀନ ଅଗ୍ରସର ହେଉଛି, ଚୀନ ଆଗ୍ରହ ପ୍ରକାଶ କରିଛି, ଯାହା ସେ ମଧ୍ୟ ଲେଖିଛନ୍ତି କି ଆମେ ସାହାଯ୍ୟ କରିବାକୁ ବା ଆମେ ଏ କ୍ଷେତ୍ରରେ କାମ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଏପର୍ଯ୍ୟନ୍ତ ଆମର ପ୍ରଶାସନ ତରଫରୁ, ଦିଲ୍ଲୀ ପ୍ରଶାସନ ହୁଅନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଏ ନେଇ କୌଣସି ଉତ୍ତର ମିଳିନାହିଁ। ଉତ୍ତରକୁ ଅପେକ୍ଷା ରହିବ। କିନ୍ତୁ ଚୀନ ତରଫରୁ ବା ଚାଇନା ତରଫରୁ ଏଭଳି ଏକ ଆଗ୍ରହ ଦେଖିବାକୁ ମିଳିଛି, ଯେଉଁଠି ଚୀନ ସାହାଯ୍ୟ କରିବା ପାଇଁ ଭାରତକୁ ଆଗେଇ ଆସିଛି। କେମିତି ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ମୁକାବିଲା କରାଯାଇପାରିବ, କେମିତି ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା କମିପାରିବ, ସେଥିପାଇଁ ଚୀନ ଆଗ୍ରହ ପ୍ରକାଶ କରିଛି। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏଠୁ ଆସୁଛି କି ଚୀନ ସହିତ ଭାରତର ଯେଉଁ ସମ୍ପର୍କ ବିଗତ ଦିନ ରହିଆସିଥିଲା, 2020ର ଗଲୱାନ ଘାଟି ସଂଘର୍ଷ ପରଠାରୁ ଚୀନ ସହିତ ତିକ୍ତତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ସମ୍ପର୍କରେ କିଛି ମାତ୍ରାରେ ସୁଧାର ଆସିଛି ଯେବେ ଏସସିଓ ସମ୍ମିଳନୀରେ, ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଚୀନକୁ ଯାଇଥିଲେ। ସେଠି ଏସସିଓ ସମ୍ମିଳନୀରେ ଯୋଗଦେଲେ ଏବଂ ଦ୍ୱିପାକ୍ଷିକ ଆଲୋଚନା ହେଲା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ। ସେଠି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଥିଲେ। ତେଣୁ ତାପରେ ପରେ ଏକ ପ୍ରକାର ସମ୍ପର୍କରେ, ବିଭିନ୍ନ ପ୍ରକାର ସମ୍ପର୍କରେ ଏବେ ସୁଧାର ଆସୁଥିବା କୁହାଯାଉଛି। ଚୀନ ସହିତ ବାଣିଜ୍ୟିକ କାରବାରରେ ସୁଧାର ଆସୁଥିବା କୁହାଯାଉଛି। ଏମିତିକି ବିମାନ ସେବା ମଧ୍ୟ ସିଧାସଳଖ ଚୀନକୁ ଯେଉଁ ରହିଥିଲା, ସେଥିରେ ମଧ୍ୟ ସୁଧାର ଆସୁଥିବା କୁହାଯାଉଛି, ଯାହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ ବୋଲି ଉଭୟ ସରକାର ଆଶା ପୋଷଣ କରିଛନ୍ତି। ତାରି ଭିତରେ ନିୟମିତ ଏବଂ ଦୀର୍ଘ ବର୍ଷ ଧରି ଯେଉଁ ସମସ୍ୟା ଦେଇ ଗତି କରି ଆସୁଛି ନୂଆଦିଲ୍ଲୀ ରାଜଧାନୀ, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ସେ ସମସ୍ୟାର ସମାଧାନ ଦିଗରେ ଯଦି ଚୀନ ସାହାଯ୍ୟ କରିବାକୁ ଆଗେଇ ଆସୁଛି ଏବଂ ଚୀନ ଏ ପ୍ରସ୍ତାବ ରଖୁଛି କି ତାଙ୍କ ପାଖରେ ସେଇ ଫର୍ମୁଲା ଅଛି, ତାଙ୍କ ପାଖରେ ସେ ବାଟ ଅଛି, ଯେଉଁ ବାଟ ଦେଇ ସେମାନେ ଆସିବା ପରେ ଏଇ ବାୟୁ ପ୍ରଦୂଷଣ, ଭୀଷଣ ବାୟୁ ପ୍ରଦୂଷଣକୁ ମଧ୍ୟ ସେ ମୁକାବିଲା କରିଛନ୍ତି ଏବଂ ଏଥିରେ ବହୁ ମାତ୍ରାରେ ସୁଧାର ସେ ପାଇଛନ୍ତି, ଫଳପ୍ରଦ ହୋଇଛି ତାଙ୍କର ଫର୍ମୁଲା। ତେଣୁ ସେଇ ଫର୍ମୁଲାକୁ ଆମେ ମଧ୍ୟ ଗ୍ରହଣ କରିପାରିବା କି? ଚୀନ ଠାରୁ ସେଇ ରାସ୍ତା ବା ସେଇ ସୂତ୍ର ଆମେ ମଧ୍ୟ ଆଣିବା କି? ଚୀନ ଯେଉଁ ଫର୍ମୁଲା କଥା କହୁଛି, ଚୀନ ଯେଉଁ କଥା କହୁଛି, ଯେଉଁ ସାହାଯ୍ୟ କଥା କହୁଛି, ଆମେ ମଧ୍ୟ ତାକୁ ଗ୍ରହଣ କରିବା କି? ଯଦି ସେଭଳି ଫର୍ମୁଲା ସତରେ କାର୍ଯ୍ୟକାରୀ ହେଉଥାଏ, ସେଭଳି ଫର୍ମୁଲା ବ୍ୟବହାର କରିବା ପରେ ସତରେ ଫଳପ୍ରଦ ହେଉଥାଏ, ତାହେଲେ ହୁଏତ ନୂଆଦିଲ୍ଲୀରେ ମଧ୍ୟ ଚୀନର ଏ ପ୍ରସ୍ତାବ, ଚୀନର ଏ ଆଗ୍ରହକୁ ଗ୍ରହଣ କରାଯାଇପାରେ। ଏବଂ ଚୀନ ଯେଉଁ ପ୍ରସ୍ତାବ ଦେଇଛି, ଚୀନ ଯେଉଁ ଆଗ୍ରହ ପ୍ରକାଶ କରିଛି କି ଆମେ ମଧ୍ୟ ସାହାଯ୍ୟ କରିବାକୁ ଚାହୁଁଛୁ, ଚୀନ ମଧ୍ୟ ଆଗେଇ ଆସିବ ଦିଲ୍ଲୀର ବାୟୁ ପ୍ରଦୂଷଣ ରୋକିବା ଦିଗରେ, ଦିଲ୍ଲୀର ବାୟୁ ପ୍ରଦୂଷଣକୁ ମୁକାବିଲା କରିବା ଦିଗରେ, ତାହେଲେ ତାକୁ ମଧ୍ୟ ଗ୍ରହଣ କରାଯାଇପାରେ। କିନ୍ତୁ ମୋଟାମୋଟି ଭାବରେ ନୂଆଦିଲ୍ଲୀରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବିଭିନ୍ନ ଅଞ୍ଚଳ, ଆନନ୍ଦ ବିହାର କଥା କୁହନ୍ତୁ, ନୋଏଡା କଥା କୁହନ୍ତୁ, ସବୁ ଅଞ୍ଚଳରେ ଏବେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବେ ବିପଜ୍ଜନକ ସ୍ଥିତିକୁ ଚାଲିଯାଉଛି। 400 ଉପରେ ଆପଣ ଅନୁମାନ କରନ୍ତୁ, 400 ଉପରେ ରହିବ ମାନେ ଏଠି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଅର୍ଥାତ୍ ଏୟାର କ୍ୱାଲିଟି ଏଠି ଅତ୍ୟନ୍ତ ଖରାପ, ବାୟୁର ଗୁଣବତ୍ତା ଏଠି ପୁରା ଖରାପ ରହିଛି, ସିଭିୟର ରହିଛି, ବିପଜ୍ଜନକ ରହିଛି। ଏବଂ ଡାକ୍ତରମାନେ ମଧ୍ୟ ୱାର୍ଣ୍ଣିଂ କରିସାରିଲେଣି କି ଯେଉଁମାନଙ୍କର ଫୁସଫୁସ ଜନିତ ରୋଗ ରହିଛି, ସେମାନେ ବର୍ତ୍ତମାନ ଦିଲ୍ଲୀ ଛାଡ଼ି ଦିଅନ୍ତୁ। କାରଣ ଯଦି ଦିଲ୍ଲୀରେ ରହୁଛନ୍ତି ଏବଂ ଘରୁ ବାହାରକୁ ବାହାରୁଛନ୍ତି, ବାୟୁ ପ୍ରଦୂଷଣରେ ସେମାନେ ବାହାରେ ବୁଲାବୁଲି କରୁଛନ୍ତି, ତାହେଲେ ତାଙ୍କର ରୋଗ ଆହୁରି ମାତ୍ରାରେ ବଢ଼ିଯିବ ବା ଅଧିକ ବିପଜ୍ଜନକ ହୋଇଯାଇପାରେ। ଏବେ ନିକଟରେ ଯେଉଁ ତଥ୍ୟ ଆସୁଛି କି ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଫୁସଫୁସ ଜନିତ ରୋଗରେ ଅଧିକ ସଂଖ୍ୟକ ରୋଗୀମାନେ ହସ୍ପିଟାଲକୁ ଆସୁଛନ୍ତି ଏବଂ ଇଏ ସିଧାସଳଖ ଗୋଟେ ୱାର୍ଣ୍ଣିଂ ବଡ଼ ସିନିୟର ଡାକ୍ତରମାନେ ମଧ୍ୟ କଲେଣି, ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ୱାସ୍ଥ୍ୟ ପରାମର୍ଶ ଦେଉଛନ୍ତି କି ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଫୁସଫୁସ ଜନିତ ରୋଗ ଅଛି, ତାହେଲେ ଏଇ କିଛି ଦିନ ପାଇଁ ଆପଣ ଦିଲ୍ଲୀ ଛାଡ଼ି ଦିଅନ୍ତୁ। କାରଣ ଦିଲ୍ଲୀରେ ରହିବା ଦ୍ୱାରା ଇଏ ଆହୁରି ଉତ୍କଟ ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି କରିଦେଇପାରେ, ଆହୁରି ଦେହ ଅଧିକ ଖରାପ କରିଦେଇପାରେ। ଏବଂ ପରାମର୍ଶ ମଧ୍ୟ ଦିଆଯାଉଛି କି ଦିନ ସମୟରେ ଦିଲ୍ଲୀରେ ଯଦି ବିଶେଷ କିଛି କାମ ନାହିଁ, ତାହେଲେ ଘରୁ ନ ବାହାରିବା ପାଇଁ, ଖାସ କରି ସକାଳ ସମୟ ଆଉ ସନ୍ଧ୍ୟା ସମୟ, ଯେଉଁ ସମୟରେ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ରହୁଛି, ସେହି ସମୟରେ ମଧ୍ୟ ବାହାରକୁ ନ ବାହାରିବା ପାଇଁ କୁହାଯାଉଛି, ପରାମର୍ଶ ଦିଆଯାଉଛି। ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ସେଭଳି ପରାମର୍ଶ ଦିଆଯାଉଛି ଏବଂ ଯେଉଁମାନେ କାମରେ ବାହାରକୁ ବାହାରୁଛନ୍ତି, ସେମାନେ ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ଆପଣ ଭାବନ୍ତୁ କି ବାୟୁ ପ୍ରଦୂଷଣର ମାନ କେତେ ଖରାପ ବା ବାୟୁ ପ୍ରଦୂଷଣ କେତେ ଚିନ୍ତାଜନକ ବିଷୟ ଏବେ ରାଜଧାନୀ ଦିଲ୍ଲୀରେ ହେଇଛି। ସେପଟେ ବର୍ଷା ହେଉନି ଏବଂ IMD ତରଫରୁ କୁହାଯାଉଛି କି ନିକଟରେ ବର୍ଷାର ସେମିତି କିଛି ସମ୍ଭାବନା ନାହିଁ ଏବଂ କାଁ ଭାଁ ଯେଉଁଠି ବର୍ଷା ହେବ, ସେ ବିଶେଷ କିଛି ପ୍ରଭାବ ପକାଇବନି। ଯଦି ବର୍ଷା ହୁଏ, ତାହେଲେ ପ୍ରଦୂଷଣର ମାତ୍ରା କମିଯାଆନ୍ତା। କିନ୍ତୁ ବର୍ଷା ଦିନ ପରେ ପରେ ଯେହେତୁ ଶୀତ ଦିନ ସମୟରେ ଏଭଳି ଏକ ସମସ୍ୟା ସବୁବେଳେ ନୂଆଦିଲ୍ଲୀରେ ଆସୁଛି, ତେଣୁ ଏ ସମସ୍ୟା ଗୋଟେ ଜଟିଳ ପରିସ୍ଥିତି ସବୁ ରାଜଧାନୀ ରହୁଥିବା ଲୋକମାନଙ୍କ ପାଇଁ ସୃଷ୍ଟି କରୁଛି। ତେଣୁ ଚୀନର ଏ ଆଗ୍ରହ ବା ଚୀନର ଏ ପ୍ରସ୍ତାବକୁ କେମିତି ଗ୍ରହଣ କରାଯାଉଛି, ତାକୁ ଅପେକ୍ଷା ରହିବ।